Reporters Today, Odisha's fastest growing web news channel.
Athmallik ମାଛପୋଖରୀକୁ ନେଇ ଘୋଟାଲା। ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନିୟମିତତା। ପରିଷଦ ତରଫରୁ 20/7/2018ରେ ଆଠମଲ୍ଲିକ ବରଗାଁ ମାଛ ପୋଖରୀ ଟେଣ୍ଡର ପାଇଁ ଏକ ନୋଟିସ୍ ବାହାରିଥିଲା। କିନ୍ତୁ ନୋଟିସ୍ ବାହାରିବା ପୂର୍ବରୁ ଉକ୍ତ ଗ୍ରାମର ସନାତନ ନାୟକ ଟେଣ୍ଡର ନ ନେଇ ପୋଖରୀରେ ମାଛ ଛାଡ଼ିଥିଲେ। ଉକ୍ତ ମାଛ ପୋଖରୀରେ ଟେଣ୍ଡର ପକାଇବା ପାଇଁ ଆସିଥିବା ଲୋକମାନେ ଏହି ବିଷୟରେ ଅଭିଯୋଗ କରୁଛନ୍ତି ଯେ ଉକ୍ତ ଲୋକ ତାଙ୍କର ପରିଚିତ ଥିବାରୁ ତାଙ୍କୁ ମାଛ ପୋଖରୀ ଟେଣ୍ଡର ପୂର୍ବରୁ ଦିଆଯାଇଥିଲା। ଏ ବିଷୟରେ ଜାଣିବା ପରେ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏ ବିଷୟରେ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ବିଜୟ କୁମାର ତ୍ରିପାଠୀଙ୍କୁ ପଚାରିବାରୁ ସେ ଏ ବିଷୟରେ ଆମେ କିଛି ଜାଣିନାହୁଁ, ଏସବୁ ବିଷୟରେ ଏନ୍ଏସି ଅଧ୍ୟକ୍ଷ ଜାଣିଛନ୍ତି ବୋଲି ପ୍ରକାଶ କରିଥିଲେ।
ତ ବର୍ତ୍ତମାନ ସବୁ ଚାରିଟା ବନ୍ଧ ଆମର ନିଲାମ ହେଇଥିଲା। ଯେଉଁମାନେ ହାଏଷ୍ଟ ବିଡର, ଆମ କର୍ତ୍ତୃପକ୍ଷ ଗୋଟେ ଚେୟାରମ୍ୟାନ୍ ହେଉଛନ୍ତି, ସେ ଆପ୍ରୁଭାଲ୍ କଲା ପରେ କନଫର୍ମେସନ୍ କୁହାଯାଏ ଏଟାକୁ। ଯେକୌଣସି ଟେଣ୍ଡର ହଉ, ନିଲାମ ହଉ, ଦୃଢ଼ୀକରଣ କଲେ ଚେୟାରମ୍ୟାନ୍, ତାପରେ ଆମେ ତାଙ୍କୁ ନୋଟିସ୍ କରୁଛୁ ଡିପୋଜିଟ୍ କରିବା ପାଇଁ କିସ୍ତି ଅନୁସାରେ ଟଙ୍କା। ସେଥିରୁ ଜଣେ ଯେଉଁଟା ଅଭିଯୋଗ ଯେଉଁଟା କହୁଛନ୍ତି ଆପଣ, ତାପରେ ସେମାନେ ଡିପୋଜିଟ୍ ମଧ୍ୟ କରିସାରିଛନ୍ତି ଗୋଟେ କିସ୍ତି ଟଙ୍କା। ଆଉ ଆମେ କାହାକୁ ଏମିତି ମାଛ ଛାଡ଼ିବା ପାଇଁ ଆସୁରାନ୍ସ କେବେ ଦେଇନାହୁଁ ଯେ ତମର ହେଇଯିବ ତ ମାଛ ଛାଡ଼, ଏମିତି ଆସୁରାନ୍ସ ଆମେ କାହାରିକି ଦେଇନାହୁଁ।
ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।